ଆପଣଙ୍କ ଲାଗି ପୁରା ଏକଦମ ବଢ଼ିଆ ଖୁସି ଖବର ଆଜ୍ଞା। ଫାଇନାଲି ଆପଣଙ୍କର ସୁଭଦ୍ରା ପଇସାଟା ଆପଣଙ୍କର ଆକାଉଣ୍ଟରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ ଆସବାଟା। ଆଉ ଦେଖୁନ୍, ଏବେ 8 ବଜାନୁ ପଇସା ଆସବାଟା ଆରମ୍ଭ ହେଇଯାଇଛେ। ଆଉ ମାନେ ଯେନ୍ମାନଙ୍କର DBT ସବୁ ଠିକ୍ ଅଛେ, ତାଙ୍କର ଆକାଉଣ୍ଟକେ ଅଲରେଡ଼ି ସକାଳର 8ଟାରୁ ପଇସା ଆସବା ଆରମ୍ଭ ହେଇଛେ। ଆପଣଙ୍କ ବିଶ୍ୱାସ ଯଦି ନାଇଁ ଲାଗ୍ବା ବୋଲେ ମୁଇଁ ସ୍କ୍ରିନ୍ରେ ଗୋଟେ ଫଟୋ ଲଗାଇ ଦଉଛେ, ଆପଣମାନେ ସେ ଫଟୋ ଦେଖିଦିଅନ୍, ଯେନ୍ଟା ମୁଇଁ ସ୍କ୍ରିନ୍ରେ ଆପଣଙ୍କ ଲଗାଇ ଦଉଛେ। ସକାଳ 8ଟାରୁ ପଇସା ଆସବାଟା ଆରମ୍ଭ ହେଇଛେ। ମେନ୍ କଥା ହେଲା, ଆପଣ ୟୁଟ୍ୟୁବରେ ବି କହୁଥିଲେ ଆପଣକେ 12-1 ବଜେ ଆସବା ବୋଲିକରି। ଆକ୍ଚୁଆଲି ଆଜ୍ଞା ଦେଖୁନ୍, 12-1 ବଜେ ଯେନ୍ଟାକି ସରକାରଟା ଆପଣଙ୍କ ଉଦ୍ଘାଟନଟା କରବେ, ମାନେ ଉଦ୍ଘାଟନ ଅର୍ଥ ଯାର ଯେକୌଣସି ସ୍କିମ୍ର ଯାହା ବି କିଛି ଗୋଟେ ଯୋଜନା କରିପାରନ୍, ଯେନ୍ଟାକି ଆଜି ଯାଜପୁର ଜିଲ୍ଲାରେ ତ କହି ନାଇଁ ପାରେନ୍ ସେଟା କାଣା କରବେ ଯେ। କିନ୍ତୁ ମେନ୍ କଥା ହେଲା ସୁଭଦ୍ରା ଯୋଜନା ଯେନ୍ଟାକି ଆମର ସବୁ ଠିକ୍ ଠାକ୍ ଥିଲା, ଯେନ୍ମାନଙ୍କର ପେଣ୍ଡିଂ ପଇସା ରହିଯାଇଥିଲା, ମାନେ ଯେନ୍ମାନେ ଆବେଦନ କରିଥିଲେ ପ୍ରଥମ ପର୍ଯ୍ୟାୟରେ, ଏବେ ପର୍ଯ୍ୟନ୍ତ ପଇସା ନାଇଁ ପାଇଥାଇ, ତ ସେମାନଙ୍କର ପଇସା କାଣା ସରକାର ଏବେ ଆପଣଙ୍କ ଆକାଉଣ୍ଟରେ ପଇସାଟା ପଠଉଛନ୍। ତ ଏଥିଲାଗି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ପଇସା ଆସିଲା ନା କି ନାଇଁ? ଆଜ୍ଞା, ଆପଣ ଯଦି ପଇସା ବି ଯଦି ନେଇ ଆସବା ବୋଲେ ଆଜି ସନ୍ଧ୍ୟା 6ରୁ ଆସନ୍ତା କାଲି 10 ବଜା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ବା। ଆର୍ ମେନ୍ କଥା ହେଲା, ଆମର ଯେତେ ବି ପୋଷ୍ଟ ଅଫିସରେ ଆଜ୍ଞା ମାନେ ଖାତା ଖୋଲିଛନ୍, ତ ସେମାନକେ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ସୋମବାର ପତେ ୱେଟ୍ କରନ୍ ଆଜ୍ଞା। କାଁ ଯେ କଥା କହୁଛେଁ, ପୋଷ୍ଟ ଅଫିସର ଯେତ୍କି ବି ପଇସା ଆଇସି ଆଜ୍ଞା DBT ମାଧ୍ୟମରେ, ଯେନ୍ତାକି ଆପଣଙ୍କର PM କିଷାନ ହଉ କିମ୍ବା CM କିଷାନ ବି ହଉ, ଲେଟ୍ରେ ଟିକେ ପଡ଼୍ସି ପଇସା ଆଜ୍ଞା। ଆଉ କିନ୍ତୁ ସବୁଠାରୁ ବଢ଼ିଆ ପୋଷ୍ଟ ଅଫିସରେ। କିନ୍ତୁ ଯେନ୍ ଆଜ୍ଞା ଆପଣଙ୍କର SBI bank ଅଛେ କିମ୍ବା ଅଦର ବ୍ୟାଙ୍କରେ ଅଛେ, ତାଙ୍କର ପଇସା ଅଲରେଡ଼ି ଯେନ୍ଟାକି ସକାଳ 8ଟାରୁ ପଇସା ଆସବାଟା ଆରମ୍ଭ ହେଇଯାଇଛେ, ମାନେ ଆପଣଙ୍କର ଆକାଉଣ୍ଟ ସବୁ ଠିକ୍ ଠାକ୍ ଅଛେ ବୋଲେ। ଆର୍ ଆପଣମାନେ କାଲି ବି ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ଆମର ରାସନ କାର୍ଡ଼ ନାଇଁ ନା ଯେ ଆମକେ କାଣା ଅସୁବିଧା ହେବା? ଦେଖୁନ୍, ଏଇ ଯେନ୍ ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ସଙ୍ଗେ କୌଣସି ମତଲବ ନାଇଁ ନା ଆଜ୍ଞା। କାଁ ଯେ ନା ଏଇଟା ଯେନ୍ଟାକି ସରକାରଟା ଅଲରେଡ଼ି ଆଗରୁ ଯେନ୍ଟାକି ଫିଜିକାଲ ଭେରିଫିକେସନ୍ କଲେ, ଆପଣଙ୍କର ପଞ୍ଚାୟତର RI ଆଜ୍ଞା ଆସିଲେ, ତାପରେ ରହିଲା ଆପଣଙ୍କର ପଞ୍ଚାୟତର ଟିମ୍ ମେମ୍ବର ଆଜ୍ଞା ଆସିଲେ, ଏନ୍ତା ବିଭିନ୍ନ ପ୍ରକାର ଆଜ୍ଞା ଆସିକରି ଆପଣ ସବୁ ଯାଞ୍ଚ କରିଛନ୍। ମେନ୍ କଥା ହେଲା ଆମର ଅଣ୍ଡର ପ୍ରୋସେସିଂ ଅଛେ, ଆମକେ ମିଲବା କି ନାଇଁ? ଆଜ୍ଞା, ଅଣ୍ଡର ପ୍ରୋସେସିଂ ଥାଉ କି ନାଇଁ ଥାଉ, କୌଣସି ମତଲବ ନାଇଁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବି ଅଣ୍ଡର ପ୍ରୋସେସିଂ କ୍ଲିୟର ହେଇପାରେ, ହୁଏତ କାଲକେ ବି ହେବା ଆଜ୍ଞା। କିନ୍ତୁ ପେମେଣ୍ଟଟା ଆସବାଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ମୋର ଯେତେ ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ତ ସେମାନେ ମୋତେ ଆଜି ହ୍ୱାଟ୍ସଅପ୍ କଲେ ଏବେ, ଭାଇ ଆମର ସୁଭଦ୍ରା ପଇସା ଆସିছে, ତ ଜଲ୍ଦି ଭିଡ଼ିଓ ବନ। ଆକ୍ଚୁଆଲି ମେନ୍ କଥା ହେଲା, ଦେଖୁନ୍, ମୋତେ ବିଭିନ୍ନ ପ୍ରକାର ମୁଇଁ କାମ କରୁଛେ। ଏବେ ମୁଇଁ ଯେନ୍ଟାକି ଗାଁରେ ନାଇଁ ନା, ଗାଁ ବାହାରେ ଅଛେ। ଏଇଟା ଗାଁ ବାହାରେ ବୋଲେ ଅଲଗା ଗୋଟେ କାମରେ ଆସିଛେ, ଯେନ୍ କାମ କି ଗଭର୍ଣ୍ଣମେଣ୍ଟର କାମ ମୁଇଁ ଏବେ କହି ନାଇଁ ପାରେ, କହିଲା ଟିକେ ଅଲଗା ହେବା, ଯେହେତୁ ଗଭର୍ଣ୍ଣମେଣ୍ଟର ଖିଲାପ ହେଇଯିବା। ତ ସେ ଯାହା ବି ହଉ, ଆକ୍ଚୁଆଲି ମୋର ଯେନ୍ ଜାଗାରେ ରହୁଛେ ସେ ଜାଗାରେ ମୁଇଁ ନେଟୱାର୍କ ନାଇଁ ନା, ତ ସେଥିଲାଗି ମୁଇଁ ଗୋଟେ ଜଙ୍ଗଲ ରାସ୍ତାକେ ଆସିକରି ମୁଇଁ ଗୋଟେ ଭିଡ଼ିଓ ବନଉଛେ, ଯାହାକି କପା ଆଡ଼ ମାନେ ଦେଖିପାରୁଥିବେ ଏଇ ଜାଗାରେ ଅଛେ। ତ ସେ ଯାହା ବି ହଉ, କିନ୍ତୁ ଏବେ ଆପଣମାନେ ଅଚିନ୍ତା ହେଇକରି ରହନ୍, ଯେନ୍ଟାକି ଆପଣଙ୍କର ପଇସା ଯଦି ନେଇ ଆସେ ବୋଲେ ଆପଣ କୌଣସି କାମ କରବା ଦରକାର ନାହିଁ। କେବଳ NPCI ଠିକ୍ ଅଛେ କି ନାଇଁ, ଏଇ ଜିନିଷ ଖାଲି ଜାଣିଥନ୍। ଆର୍ NPCI ଯଦି ଠିକ୍ ଅଛେ ବୋଲେ ନିହାତି ଆପଣ ପଇସା ଆସବା। ଆର୍ ଆଗରୁ ବି ଆମେ ଭିଡ଼ିଓରେ ପ୍ରଚାର କରିଥିଲୁ ଆଜ୍ଞା, ଆପଣଙ୍କର DBTଟା ଆକ୍ଟିଭ କରନ୍ ବୋଲିକରି। ଯେନ୍ ଆଜ୍ଞା ଆମର DBTଟା ଆକ୍ଟିଭ କରିଛନ୍, ନିହାତି ତାଙ୍କର ପଇସା ଆସବା। ଆର୍ ମେନ୍ କଥା ହେଲା, ଆମର ଯେନ୍ SBI ବ୍ୟାଙ୍କରେ ଯେନ୍ ଆଜ୍ଞା ମାନେ ଖାତା ଖୋଲିଥିଲେ, ଆପଣ SBI ହଉ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହଉ କିମ୍ବା କାନାରା ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କରେ ଖାତା ଖୋଲି ଦେଇଛନ୍, ଆପଣ DBT ବି ଠିକ୍ ଅଛି ଆଜ୍ଞା। ହେଲେ ମେନ୍ କଥା ହେଲା ଆପଣଙ୍କର eKYC ନେଇ ନା ସେନେ ବ୍ୟାଙ୍କରେ। ଆପଣ ଭାବୁଥିବେ ଆମେ ସୁଭଦ୍ରାରେ eKYC କରିଛୁ। ଆଜ୍ଞା, ସୁଭଦ୍ରାରେ ସିନା eKYC କରିଦେଇଛନ୍, ହେଲେ ମେନ୍ଟା ହେଲା ଆପଣଙ୍କର ଯେନ୍ ବ୍ୟାଙ୍କର eKYC ନେଇ କରବା। ତ ସେଥିଲାଗି ଆପଣମାନେ କାଣା ହଉଛି, ସୁଭଦ୍ରା ପଇସା ଟୋଟାଲ୍ ଆପଣମାନେ ପାଇବା ଲାଗି ଅସୁବିଧା ହଉଛନ୍। ତ ଆପଣମାନେ ନିହାତି କିଛି ଦିନ ୱେଟ୍ କରନ୍, ଆପଣଙ୍କର ପଇସା କମ୍ପଲସରି ପଇସା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ଆପଣଙ୍କର ସୋମବାର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ଯେନ୍ ଆଜ୍ଞା ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛେ, ହୁଏତ ଆଜି ବି ଆସିଯିବା। ତ ସେଥିଲାଗି ଆପଣ କୌଣସି ଅଧୈର୍ଯ୍ୟ ହେବାର ନା, ଆର୍ ଇଆଡ଼େ ସିଆଡ଼େ ଆପଣମାନେ ଭଟକବାର ନା। କେବଳ ନିଜର କାମରେ ହିଁ ଫୋକସ୍ କର, ଆର୍ ନିଜର କାମରେ ହିଁ ସବୁବେଳେ ରହିବାର ଚେଷ୍ଟା କର। ଆଉ ମୋତେ ଆଜି କାଲକେ ଠାନୁ ମୁଇଁ କଣ୍ଟିନ୍ୟୁ ଆପଣଙ୍କ video time to time provide କରିବି, କାଁ ଯେ ମୋର ବିଭିନ୍ନ ପ୍ରକାର କାମଟା ଅଲରେଡ଼ି ସବୁ ଆଜି ସବୁ ଖତମ ହେଇଯିବା। ଖତମ ହେଇସାରିଲା ପରେ ମୁଁ ଗାଁରୁ ଏଇଟା 45-40 କିଲୋମିଟର ଦୂରେ ଟିକେ ଅଛେ, ତ ସେଥିଲାଗି ମୁଇଁ ଏଇନେ 3 ଦିନ ହେଲା ରହିଯାଇଛେ ଏଇ ଜାଗାରେ। ଆଉ ଏଇ ଜାଗାରେ ନେଟୱାର୍କ ବି ନାଇଁ ନା, ତ ସେଥିଲାଗି ମୁଇଁ ଆପଣଙ୍କ ଟାଇମ୍ ଟୁ ଟାଇମ୍ ଭିଡ଼ିଓଟା ପ୍ରୋଭାଇଡ଼ କରି ନାଇଁ ପାରବା। ଆଉ ମେନ୍ କଥା ହେଲା, ଆମେ ଦେଖମା ଏଇ ଜାଗାରେ ନେଟୱାର୍କର ସମସ୍ୟା, ତ ସେଥିଲାଗି ମୁଇଁ ଆପଣଙ୍କ ଭିଡ଼ିଓଟା ଭଲସେ ପ୍ରୋଭାଇଡ଼ ନାଇଁ କରବା। କିନ୍ତୁ ମନେ ରଖନ୍, ଆପଣ ସବୁ ଠିକ୍ ଠାକ୍ ଅଛେ, ଆପଣ କମ୍ପଲସରି ପଇସା ପାଇବେ। ଆର୍ ବ୍ୟସ୍ତ ନାଇଁ ହନ୍ ଆଜ୍ଞା, ମୋର ପଇସା ନାଇଁ ଆସବା, ମୁଇଁ ଏଇନେ କାଣା କରିବି ବୋଲିକରି। ଆର୍ କିଛି କରବା ଦରକାର ନାଇଁ, କେବଳ ଆପଣ NPCI ଠିକ୍ ଥିବା ଅଛି, ବ୍ୟାଙ୍କର KYC ଠିକ୍ ଅଛେ, ବାସ୍। ଆଉ ସବୁବେଲେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହି ଆସୁଛୁଁ ଯେ ଆପଣଙ୍କ ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲ ବୋଲିକରି। ପୋଷ୍ଟ ଅଫିସରେ ଖୋଲ କାଁ ଯେ କୁହାଯାଉଛେ ନା, ପୋଷ୍ଟ ଅଫିସରେ ଆପଣ ଖୋଲିଲେ DBT active ହଉଛେ, ତାର ସଙ୍ଗେ ସଙ୍ଗେ ପୋଷ୍ଟ ଅଫିସରେ ଆପଣଙ୍କ RD ସ୍କିମ୍ର ଦିଆଯାଉଛେ ଆଜ୍ଞା। ତାପରେ ହେଲା ପୋଷ୍ଟ ଅଫିସରେ ଆପଣ ସୁକନ୍ୟା ଯୋଜନା ଅଛେ, ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ରହୁଛେ, ତ ଯେନ୍ଟାକି ଆପଣ ପୋଷ୍ଟ ଅଫିସରେ ପାଇବାରେ ଆମକୁ ସୁବିଧା ହେସି। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ଆଉ ତାର ସଙ୍ଗେ ସଙ୍ଗେ ପହଲା କରି ଦେଖୁଛନ୍ ବୋଲେ ନିହାତି ଟିକେ ଲାଇକ୍ ଟିକେ କରିଥନ୍, ଆର୍ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, କାଁ ଯେ 2 ଲକ୍ଷ ଲୋକ ଅଲରେଡ଼ି ହେଇସାରିଲେ ନା।